ନିଶ୍ଚିତ ଭାବରେ କାଲି ରାତି 2ଟାରେ 12ଟାରେ ସାମ୍ବାଦିକମାନଙ୍କ ବାରିପଟ ଯାଇକିରି ପୋଲିସ ଆରେଷ୍ଟ କରିଛି। ଗୋଟେ ନ୍ୟୁଜ୍ ସେଭେନର ଗୋଟାକୁ ଆରେଷ୍ଟ କରିଛି, ଆଉ ଗୋଟେ ଇଏକୁ ଆରେଷ୍ଟ କରିଛି। ଆରେ ପୋଲିସ ଆଦିବାସୀ ଲୋକମାନଙ୍କୁ ପୋଲିସ SDPO ସେଇଟା ତାଙ୍କ ପ୍ରାଇଭେଟ୍ ପାର୍ଟରେ ବାଡ଼ି ମାରି ଦେଇଛନ୍ତି। ଲୋକ ଉତ୍ତ୍ୟକ୍ତ ହେଇକିରି ମିଟିଂ ଆସିଛନ୍ତି। ସେ ତ ମୁଁ ଡିଜିଙ୍କି, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କି ମୁଁ ଅନୁରୋଧ କରିବି, ବିଧାନସଭା ଆସିଲେ କଣ୍ଟିନ୍ୟୁସ୍ ବିଧାନସଭାରେ ସେଇଟା ଫଇସଲା ହେବ, ନହେଲେ ବିଧାନସଭା ଚାଲିବନି। ସେ 12, 14, 18 ଲୋକ, 15, 20 ଲୋକ, ନିରୀହ ଲୋକ ଆଦିବାସୀମାନଙ୍କୁ ତାଙ୍କୁ ତୁରନ୍ତ ସେଇଠୁ ବିଦାୟ କରି ସସ୍ପେଣ୍ଡ କରିବା ଦରକାର SDPOକୁ।
ସାମ୍ବାଦିକ କୁହାଯାଉଛି ଯେ କଂଗ୍ରେସ କର୍ମୀ।
ସାମ୍ବାଦିକ କେବେ କଂଗ୍ରେସ କର୍ମୀ ହେଲେଣି? ସାମ୍ବାଦିକ କେବେ କାହାର? ସେ ଯୋଉଟେ ଯାହା ନ୍ୟୁଜ୍ ମିଳିବ ତାହାର। ସାମ୍ବାଦିକ ସେ ଜାଣି ଶୁଣିକିରି ଏଇଟାକୁ ଗଣ୍ଡଗୋଳ କରୁଛନ୍ତି। ସେ ସାମ୍ବାଦିକ କୋଉଠି ମାଇକିନା କେସ୍ରେ କାହାକୁ ଆରେଷ୍ଟ କରିବେ? ଏ ଗଣତନ୍ତ୍ର ପ୍ରାୟ ହତ୍ୟା ଚାଲିଛି। ଆଦିବାସୀମାନଙ୍କୁ ହତ୍ୟା କରୁଛନ୍ତି, ଗଣତନ୍ତ୍ର ହତ୍ୟା କରୁଛନ୍ତି ନବୀନ ପଟ୍ଟନାୟକ ସରକାରରେ। ଏଇଟା ଗୋଟେ ଦୁର୍ନୀତି ଗୋଟେ ହେଉଛି, ଏଇଟା ଗୋଟେ ଅନ୍ୟାୟ ଅତ୍ୟାଚାର ହେଉଛି। କାହିଁକି ତାକୁ ସେ SDPକୁ ସସ୍ପେଣ୍ଡ କରାଯିବନି? କାହିଁକି ତାକୁ ବିରୁଦ୍ଧରେ ଡିସମିସ୍ କରାଯିବନି? ଆଦିବାସୀ କ'ଣ ତାଙ୍କ ବାପା ପୈତୃକ ସମ୍ପତ୍ତି? ଗଞ୍ଜେଇ କେସ୍ ନାଁରେ ସମସ୍ତଙ୍କୁ ଆରେଷ୍ଟ କରିବେ ନା କ'ଣ ପଡ଼ିଛି ଏଠି?
ଆଗାମୀ ଦିନରେ ଏହାର ଲଢ଼େଇ।
ଆଗାମୀ ଦିନରେ ଦେଖ କ'ଣ କରୁଛି ମୁଁ।